ହାଏ ଫ୍ରେଣ୍ଡସ୍, ମୁଁ ଆଜି ବନେଇବା ପାଇଁ ଯାଉଛି ଗୁପଚୁପ୍। ତ ଚାଲନ୍ତୁ ଦେଖିବା ଗୁପଚୁପ୍ ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ଗୁପଚୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ଅଟା। ଆପଣ ଯେତିକି ବି ଅଟା ନେବେ ତ 1/4 ସୁଜି ଆଡ଼୍ କରିବେ। ମୁଁ ଏଠି ହାଫ୍ କପ୍ ସୁଜି ଆଡ଼୍ କରୁଛି। ତାପରେ ଆପଣ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ, ପୁରା ମିକ୍ସ କରିନେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆପଣ ଅଳ୍ପ କିଛି କିଛି ପାଣି ଆଡ଼୍ କରିକି ତାକୁ ଗୋଳେଇବେ। ଆଟ୍ ଏ ଟାଇମ୍ ଅଧିକ ପାଣି ଦେବେନି, ତ କିଛି କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ମୁଁ ତାକୁ ପୁରା ଚକଡ଼ି ନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏଇଭଳି ଭାବରେ ଆପଣ ତାକୁ ଚକଡ଼ିକି ପୁରା ନରମ କରିଦେବେ। ଏବେ ଆମେ ସେ ଅଟା ଚକଡ଼ାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ୟାକୁ ଘଣ୍ଟାଟେ ପରେ ମୁଁ ୟାକୁ ଓପନ୍ କରୁଛି। ଇଏ ଏଇଭଳି ଭାବରେ ପୁରା ସଫ୍ଟ ହେଇଯାଇଛି। ୟାକୁ ଆପଣ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ହେଇଯିବ। ଏବେ ମୁଁ ୟାକୁ ଛୋଟ ଛୋଟ ଗୁଳା କରିଦେଉଛି। ଏଇଭଳି ଭାବରେ ଆପଣ ଛୋଟ ଛୋଟ ଗୁଳା କରିକି ତାକୁ ବେଲି ପାରିବେ। ଅଳ୍ପ କିଛି ଅଟା ଦେଇକି ଆପଣ ୟାକୁ ବଡ଼ ପୁରୀ ଭଳିଆ ସାଇଜର କରିକି ଆପଣ ତାକୁ ପୁରା ବେଲି ଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜର ତାକୁ ବେଲି ଦେବେ। ଏହାପରେ ଆପଣ ଯେଉଁ ସାଇଜର ଗୁପଚୁପ୍ କରିବା ପାଇଁ ଚାହିଁବେ ସେଇ ସାଇଜର ଗ୍ଲାସ୍ ହଉ କିମ୍ବା କପ୍ ହଉ ସେଥିରେ କାଟିପାରିବେ। ଏଇଭଳି ଭାବରେ ଆପଣ କାଟିପାରିବେ। ଦେଖନ୍ତୁ କେତେ ଛୋଟ ସାଇଜର ଗୁପଚୁପ୍ ହେଇଛି ଏ। ଗୋଟେ ଓଦା ସୂତା କପଡ଼ା ନେଇଛି, ଯେଉଁଥିରେ କି ଆପଣ ସେ ଗୁପଚୁପ୍ ଯାହା ବେଲିଥିବେ ତାକୁ ଆଣିକି ଏଥିରେ ରଖିବେ, ଯାହାଦ୍ୱାରା କି ଗୁପଚୁପଟା ଆପଣଙ୍କର ବହୁତ ଭଲ ଭାବରେ ଫୁଲିବ। ଏଇଭଳି ଭାବରେ ଆପଣ ତାକୁ ରଖି ସାରିଲା ପରେ ଅଧଘଣ୍ଟେ ଭଳିଆ ଓଦା କପଡ଼ାକୁ ଘୋଡ଼େଇକି ଆପଣ କିଛି ସମୟ ପାଇଁ ରଖିଦେବେ। ଏଇଭଳି ଭାବରେ ସବୁ ଗୁପଚୁପକୁ ମୁଁ ବେଲିକି ଏଇଭଳି ଭାବରେ ସାଇଜ୍ କରିକି ରଖିଦେଇଛି। ଆଉ ତା ଉପରେ ଏମିତି ଓଦା କପଡ଼ାଟା ଆପଣ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଗୁପଚୁପଟା ବହୁତ ଆପଣଙ୍କର କ୍ରିସ୍ପି ହେବ। ୟାକୁ ଆପଣ ଅଧଘଣ୍ଟେ ଭଳିଆ ଏମିତି ଘୋଡ଼େଇକି ଛାଡ଼ିଦେବେ। ଏଇ ସମୟରେ ଚାଲନ୍ତୁ ଆମେ ଆଳୁ ଚୋଖା ଆଉ ଗୁପଚୁପ୍ ପାଣି ବନେଇଦେବା। ଆମେ ଆଳୁ ଚୋଖା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଳୁ ଚୋଖା ବନେଇବା। ଆଳୁ ଚୋଖା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇ ଦେଇଛି। ଆଉ ତା ସହିତ କିଛି ମଟର ସିଝେଇ ଦେଇଛି, ଆଉ କିଛି ବାଦାମ ମଧ୍ୟ ଭାଜି ନେଇଛି। ଆମେ ୟା ପାଇଁ କିଛି ପିଆଜ କଟା ପକେଇକି ତାକୁ ଚାଲନ୍ତୁ ବନେଇବା। ଆଳୁକୁ ଭଲ ଭାବରେ ଏମିତି ଚକୁଟି ଦେବା। ଏବେ ଆମେ ସେଥିରେ କିଛି ସାଧା ଲୁଣ ପକେଇବା, ତା ସହିତ କିଛି କଳା ଲୁଣ ମଧ୍ୟ ଆଡ଼୍ କରିବା।
ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ମୁଁ ଗୁଣ୍ଡ କରିକି କିଛି ନେଇଛି। ତା ସହିତ ପିଆଜ ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ର କିଛି ଆଡ଼୍ କରିବା। ମଟର କିଛି ଆଡ଼୍ କରିବା। ଭଜା ବାଦାମକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ଜିରା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଆଳୁ ଚୋଖାଟା ବହୁତ ଅଧିକ ଟେଷ୍ଟି ହେଇଥାଏ।
ଖଟା ପାଣି ବନେଇବା ପାଇଁ ପାଣିରେ କିଛି ତେନ୍ତୁଳିକୁ ଭଲ ଭାବରେ ଚକଡ଼ିକି ତା'ର ମଞ୍ଜି ବାହାର କରି ନେଇଛି। ତାପରେ ମୁଁ ସେଥିରେ କିଛି ଶୁଖିଲା ଲଙ୍କାର ଗୁଣ୍ଡ ଆଡ଼୍ କରୁଛି। ଏହାଦ୍ୱାରା ବହୁତ ଭଲ ଟେଷ୍ଟ ବି ହୋଇଥାଏ ଖଟା ପାଣିଟା। ତା ସହିତ କିଛି ସାଧା ଲୁଣ ବି ଆଡ଼୍ କରୁଛି। ପୋଦିନା ପତ୍ର କିଛି ଆଡ଼୍ କରୁଛି, ଧନିଆ ପତ୍ର କିଛି ଆଡ଼୍ କରୁଛି। ତା ସହିତ କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ଛେଚା ଗୋଟେ ଚାମଚ ଆଡ଼୍ କରୁଛି। ତାପରେ କଳା ଲୁଣ ହାଫ୍ ଚାମଚ ଆଡ଼୍ କଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ବେଲିକି ରଖିଥିବା ଗୁପଚୁପକୁ ଆମେ ଛାଣିବା। ତ ସେଥିରେ ଆମେ 2ରୁ 3ଟା ଗୁପଚୁପ୍ ଆଟ୍ ଏ ଟାଇମ୍ ଛାଣିବା। ଅଧିକ ଅଧିକ ଛାଣିଲେ ଆମେ ଗୁପଚୁପଟା ଭଲ ଫୁଲି ନଥାଏ। ତ କମ୍ କମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ 2ରୁ 3ଟା କରିକି ଛାଣିପାରିବେ। ଏଇଠି ଦେଖନ୍ତୁ, ଗୁପଚୁପ୍ ଗୁଡ଼ା କେତେ ବଢ଼ିଆ ସେ କ୍ରିସ୍ପି ଆଉ ବହୁତ ଭଲସେ ଫୁଲିଛି।
ଏବେ ଆମର ଗୁପଚୁପ୍ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା।